ଥରେ ପ୍ରଭୁଙ୍କର ନାମ ନେବା। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଭଗବାନଙ୍କୁ ନାରଦ ପଚାରିଥିଲେ, ପ୍ରଭୁ, ଆପଣ ସତ୍ସଙ୍ଗ ବେଳେ, ନାମ ଭଜନ କୀର୍ତ୍ତନ ବେଳେ ଆପଣ କେଉଁଠି ଥାଆନ୍ତି? ନା ନାରଦରେ, କାର୍ତ୍ତିୟାମ ତିଷ୍ଠାମ୍ୟହମ୍। ନା ମାନେ ନା କାର୍ତ୍ତିୟାମ କହିଲେ ତାଳି। ଯେଉଁମାନେ ହାତରେ ତାଳି ମାରି ମୋ ନାମ କୀର୍ତ୍ତନ କରୁଥିବେ, ହେ ନାରଦ, ସେଇମାନଙ୍କ, ସେଇ ଶ୍ରୋତାମାନଙ୍କ, ଭକ୍ତମାନଙ୍କର ତାଳିରେ ମୁଁ ରହିଯାଏ। ନା ପ୍ରଭୁ, ଆପଣ ଯେଉଁଠି ରହନ୍ତି ସେଠି ପାପ ତାପ, ରୋଗ ବୈରାଗ, ଦୀନ ଦରିଦ୍ରତା ତ କିଛି ରହେ ନାହିଁ। ନା ନାରଦ, ଯେଉଁଠି ମୁଁ ରହିବି ସେଠି ଏ ଜିନିଷ ରହିପାରିବ ନାହିଁ। ହେ ଭଗବାନ, ଯେଉଁମାନେ ହାତରେ ତାଳି ମାରି ଆପଣ ନାମ କୀର୍ତ୍ତନ କଲେ, ଆପଣ ତାଙ୍କ ହାତରେ ରହିଲେ, ସେ ହାତରୁ ପାପ ତାପ ସବୁ ଯାକ ବାହାରିଯିବ ନା? ହଁ। ନା ବାହାରିଯିବ କୁଆଡ଼େ? ନା କୁଆଡ଼େ ଯିବ? ସେଇଠି ଜାଗା ଖୋଜି ବୁଲୁଥିବ, କେଉଁଠି ରହିବି, କେଉଁଠି ରହିବି ବୋଲି। ଦେଖିବ କୀର୍ତ୍ତନ ବେଳେ ଯେଉଁମାନେ ହାତରେ ତାଳି ମାରୁନଥିବେ, ହାତ ଜାକି ଚୁକିକି ବସିଥିବେ, ତାଙ୍କ ହାତରେ ପାପ ତାପ, ରୋଗ ଶୋକ, ଦୀନ ଦରିଦ୍ରତା ସବୁ ଯାକ ବସିଯିବ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ହାତରେ ତାଳି ମାରି କୀର୍ତ୍ତନ କରନ୍ତୁ ନା, ପାପ ଛାଡ଼ିଯିବ। ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ମା ପୁଅ ରାସ୍ତାରେ ଯାଉଥିଲେ ଚାଲି ଚାଲି, ସେଇ ବାଟ ଦେଇକି ମଶାଣିକି ଗୋଟେ ଶବ ଯାଉଥିଲା। ପୁଅ ପଚାରିଲା, ହେ ମା, ଇଏ ଚାରି ଜଣ ଲୋକ ଲାକ ହରି ନାମ ସତ୍ୟ, ରାମ ନାମ ସତ୍ୟ କହୁଛନ୍ତି, ଉପରେ ଯିଏ ଶୋଇଛି ସେ କାହିଁ କହୁନି? ନା ସେଇଟା ମଲା ଲୋକଟା, ଆଉ କିଛି ସମୟ ପରେ ମଶାଣିରେ ସେ ପୋଡ଼ା ହବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଏ କଥାଟି ଆମେ କାହିଁ କହିଲୁ? ନା ଯେଉଁମାନେ ଆମେ ଏଠାରେ ବସିଛେ, ଆମେ ରାଧେ ରାଧେ କହୁଛୁ, ଆପଣ ଯେଉଁମାନେ ଆମ ସହିତ ପାଟି ଖୋଲିକି ରାଧେ ରାଧେ କହୁଛନ୍ତି ଠିକ ଅଛି, କିନ୍ତୁ ଯେଉଁମାନେ ପାଟି ବନ୍ଦ କରିକି ବସିଛନ୍ତି, ପାଟି ଖୋଲୁନାହାନ୍ତି, ଆମେ ଭାବିବୁ ଉପରେ ଯେଉଁ ବଳି ଲୋକଟି ଶୋଇନଥିଲା, ଯେଉଁମାନେ ପାଟି ବନ୍ଦ କରି ବସିଛନ୍ତି ତାଙ୍କ ଅବସ୍ଥା ପରେ ସେଇଭଳିଆ ହେଇଯାଇଛି ନା କ'ଣ? ଆମେ ମଲା ଲୋକ ନା ବଞ୍ଚିଲା ଲୋକ? କାନରେ ରଖିବା। ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ,
ତାଳି ତାଳି ହୁଳହୁଳି ହରିବୋଲ।
ପିଆ କରୋ।
ରାଧେ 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 ରାଧେ।
ରାଧେ ରାଧେ ରାଧେ।
କେଶବ ସୁନ୍ଦର କି, ବୋଲ ଚରମନାଥ ଗୁରୁସ୍ୱାମୀ କି। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ କାହିଁକି ଆସନ୍ତି, କାହିଁକି ଭଗବାନ ଅବତାର ନିଅନ୍ତି, ଅବତାର ନେବାର ଉଦ୍ଦେଶ୍ୟ କଣ, ଭଲ ଭାବରେ ବୁଝନ୍ତୁ। ଏଇ କଥାକୁ ଅର୍ଜୁନ ପଚାରିଥିଲେ ଭଗବାନ କୃଷ୍ଣଙ୍କୁ ଗୀତାରେ, ହେ ପ୍ରଭୁ, ଆପଣ ହେଉଛନ୍ତି ନିରାକାର, ଆପଣଙ୍କ ବିଷୟରେ ଶାସ୍ତ୍ରରେ ଋଷିମୁନି ମାନେ କହିଦେଇ ଯାଇଛନ୍ତି ଆପଣ ହେଉଛନ୍ତି ନିରାକାର, ନିର୍ଗୁଣ ଏବଂ ଅରୂପ ବ୍ରହ୍ମ। ଯଦି ହେ ପ୍ରଭୁ ଆପଣ ଅରୂପ, ଭୀମ ଭୋଇ କହିଲେ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ,
ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ଯାର ରୂପ ରେଖ ନାହିଁ, ଯେ ଶୂନ୍ୟ ଦେହି ପୁଣି ଉଦୟ ହୁଅନ୍ତି। ରାମ ହେଇଛନ୍ତି, କୃଷ୍ଣ ହେଇଛନ୍ତି, ପରଶୁରାମ ହେଇଛନ୍ତି, ବାମନ ହେଇଛନ୍ତି, ସେ ପ୍ରଭୁ ମୋହିନୀ ଅବତାର ହେଇଛନ୍ତି, ଅନେକ ଅବତାର ସେ ପ୍ରଭୁ ହେଇଛନ୍ତି। ନୁହେଁ? ବହୁ ଅଛି ଜଳ ନଥାଇ କୂଳ, ବହୁ ଅଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ
ଘନ ଘନ,
ବହୁ ଅଛି ଜଳ ନଥାଇ ପବନ,
ଅଣଚାଶ ବାୟୁ ବହେ ଘନ ଘନ,
ବହୁ ଅଛି ଜଳ ନଥାଇ କୂଳ,
ବହୁ ଅଛି ଜଳ ନଥାଇ କୂଳ,
ବହୁ ଅଛି ଜଳ ନଥାଇ କୂଳ,
ବଢୁଅଛି ଜଳ ନଥାଇ କୂଳ,
କାତ ହେବ ମହି ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ
ହୋଇ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ, ଯାର ରୂପ ରେଖ ନାହିଁ ସେ ପ୍ରଭୁ ଉଦୟ କାହିଁକି ହୁଅନ୍ତି, ଅରୂପରୁ ରୂପ କାହିଁକି ହୁଅନ୍ତି? ସବୁ ଯୁଗରେ ହେଇଛନ୍ତି, ଆପଣ ଦେଖନ୍ତୁ, ସତ୍ୟ, ତ୍ରେତୟା, ଦ୍ୱାପର, ଏ କଳିଯୁଗ ମଧ୍ୟ। ଅର୍ଜୁନ ଏଇ କଥା ପଚାରିଲେ, ଭଗବାନ ଉତ୍ତର ଦେଲେ। ଗୀତାରେ କଣ କହିଲେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ଯେବେ ଯେବେ ଧର୍ମର ଗ୍ଲାନି ହୁଏ, ଅଧର୍ମ ଯେତେବେଳେ ବଢେ, ଅରାଜକତା ସଂସାର ଯେତେବେଳେ ବଢେ, ଯେତେବେଳେ ପୃଥିବୀ ବକ୍ଷରେ ମଣିଷ କରୁଥିବା ପାପର ଭାର ସହିବା ଅସହ୍ୟ ହୁଏ, ସେତେବେଳେ ପୃଥିବୀ ମା ମତେ ଅର୍ଚ୍ଚନା କରେ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ, ଏ ନବଧା ଭକ୍ତି। ଏ ନଅ ପ୍ରକାର ଭକ୍ତି ମାଧ୍ୟମରେ ଭକ୍ତ ଭଗବାନଙ୍କର ଶରଣାଗତ ହେଇଥାଏ। ତେଣୁ ଏ ନଅ ପ୍ରକାର ଭକ୍ତି ଭିତରେ ପଞ୍ଚମ ଭକ୍ତିର ନାମ ହେଲା କଣ ନା ଅର୍ଚ୍ଚନ ଭକ୍ତି। କିଏ ୟାର ଆଶ୍ରୟ ନେଇ? ପୃଥିବୀ ମା। ପ୍ରଭୁ, ମୋର ଏ ଭାର ମୁଁ ସହିପାରୁନାହିଁ, ପାପର ଭାର, ଆପଣ ମୋ ଉପରେ ଅବତାର ନେଇ ଅବତରିତ ହେଇ ଏ ପାପର ଭାରକୁ ଲାଘବ କରି ଅଧର୍ମ ବିନାଶ କରି ଧର୍ମ ସ୍ଥାପନା କରନ୍ତୁ। ପ୍ରଭୁ ସେତେବେଳେ କଣ କରନ୍ତି ନା ଜବୁ ଜବୁ ହୋଇ ଧରମ କି ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଜବୁ ଜବୁ ହୋଇ ଧର୍ମ କି ଆମେ ଯେବେ ଗୋସ୍ୱାମୀ ତୁଳସୀ ମାନସରେ ଯେବେ ଯେବେ ଧର୍ମର ଗ୍ଲାନି ହୁଏ, ଅଧର୍ମ ଜୋରେ ସଂସାର ବଢେ, ସେତେବେଳେ ତବୁ ତବୁ ଧରି ପ୍ରଭୁ ବିବିଧ ଶରୀରା, ପରମ କୃପାନିଧି।
ଜାନକୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ତେବେ ତେବେ ପ୍ରଭୁ ବିଭିନ୍ନ ରୂପରେ ଅବତାର ନିଅନ୍ତି। ଭାଗବତ ସେଇ କଥା କହିଲେ। କଣ କହିଲେ? ଦୁଷ୍ଟ ନିବାରି ସନ୍ଥ ପାଳୋରେ ଉଦ୍ଧବ, ନାଥ ପରମ ଦୟାଳୁ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ରେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ରେ ଗୋବିନ୍ଦ।
ଆଉ ଯୁଗକୁ ଯୁଗ ଏହି ମତେ ଉଦ୍ଧବ, ପରମାନନ୍ଦ ଏ ଜଗତେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ରେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ରେ ଗୋବିନ୍ଦ।
ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ ମହାପୁରାଣରେ ଏ ପ୍ରମାଣ ଦେଲେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସବୁ ଯୁଗରେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ପ୍ରଭୁ ଏଇ ନ୍ୟାୟରେ ଅନେକ ବାର ଅବତାର ନେଇଛନ୍ତି। ସନ୍ଥ ପାଳନ, ଅଧର୍ମର ବିନାଶ ଏବଂ କଣ ନା ପାପର ବିନାଶ ପାଇଁ ଅନେକ ବାର ଅବତାର ନେଇଛନ୍ତି। କେତେ କେତେ ବାର ଅବତାର ନେଇଛନ୍ତି? ଜୟଦେବଙ୍କର 10 ଅବତାର କଥା ଆପଣ ପଢିଥିବେ: ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ କଳ୍କି। କିନ୍ତୁ ଯଦି ଶ୍ରୀମଦ ଭାଗବତ ମହାପୁରାଣ ଆମେ କିଏ ପଢିଥିବା, ବ୍ୟାସଙ୍କର ସଂସ୍କୃତ ଭାଗବତ ହେଉ ବା ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ହେଉ, ସେ ଓଡ଼ିଆ ଭାଗବତରେ ଭଗବାନଙ୍କର ଅବତାର ସଂଖ୍ୟାକୁ କେତେ ବୋଲି କୁହାଯାଇଛି ନା ଭଗବାନଙ୍କର ଅନେକ ଅବତାର ଭିତରୁ 25 ହେଉଛି ମୁଖ୍ୟ। ତା ଦେହରୁ ଭଗବାନଙ୍କର 24 ଅବତାର ହେଉଛି ଶ୍ରେଷ୍ଠ। କଣ କଣ ସେ ଅବତାର ଗୁଡ଼ିକ? ପ୍ରଥମ ଅବତାର ପ୍ରଭୁଙ୍କର ସନକ ସନନ୍ଦନ ସନତ କୁମାର ସନାତନ। ଦ୍ୱିତୀୟ ଅବତାର ପ୍ରଭୁଙ୍କର ହେଉଛି ବରାହ ଅବତାର। ତୃତୀୟ ଅବତାର ମୋ ପ୍ରଭୁ ହେଲେ ନାରଦ ଅବତାର। ଚତୁର୍ଥ ଅବତାର ମୋ ପ୍ରଭୁଙ୍କର ନର ନାରାୟଣ ଅବତାର। ପଞ୍ଚମ ଅବତାର ମୋ ପ୍ରଭୁଙ୍କର କପିଳ ଦେବ ଅବତାର। ଷଷ୍ଠ ଅବତାର ପ୍ରଭୁଙ୍କର ଦତ୍ତାତ୍ରେୟ ଅବତାର। ସପ୍ତମ ଅବତାର ପ୍ରଭୁଙ୍କର ଯଜ୍ଞ ଅବତାର। ଅଷ୍ଟମ ଅବତାର ପ୍ରଭୁଙ୍କର ଋଷଭ ଦେବ ଅବତାର। ନବମ ଅବତାର ପ୍ରଭୁଙ୍କର ପୃଥ୍ୱୀ ଅବତାର। ଦଶମ ଅବତାର ପ୍ରଭୁଙ୍କର ମତ୍ସ୍ୟାବତାର। 11 ଅବତାର ପ୍ରଭୁଙ୍କର କଚ୍ଛପ ଅବତାର। 12 ଅବତାର ପ୍ରଭୁଙ୍କର ଧନ୍ୱନ୍ତରୀ ଅବତାର। 13 ଅବତାର ପ୍ରଭୁଙ୍କର ମୋହିନୀ ଅବତାର। 14 ଅବତାର ପ୍ରଭୁଙ୍କର ନରସିଂହ ଅବତାର। 15 ଅବତାର ପ୍ରଭୁଙ୍କର ବାମନ ଅବତାର। 16 ଅବତାର ପ୍ରଭୁଙ୍କର ପରଶୁରାମ ଅବତାର। 17 ଅବତାର ପ୍ରଭୁଙ୍କର ବେଦବ୍ୟାସ ଅବତାର। 18 ଅବତାର ପ୍ରଭୁଙ୍କର ରାମା ଅବତାର। 19 ଅବତାର ପ୍ରଭୁଙ୍କର ବଳରାମ ଅବତାର। 20 ଅବତାର ପ୍ରଭୁଙ୍କର କୃଷ୍ଣ ଅବତାର। 21 ଅବତାର ପ୍ରଭୁଙ୍କର ହରି ଅବତାର। 22 ଅବତାର ପ୍ରଭୁଙ୍କର ହଂସା ଅବତାର। 23 ଅବତାର ପ୍ରଭୁଙ୍କର ବୁଦ୍ଧ ଅବତାର। 24 ଅବତାର ପ୍ରଭୁଙ୍କର କଣ? ସତିଆ ବଟର ହରିଦାସ ମହାପୁରୁଷ ଲେଖିଲେ, କଳଙ୍କି ରୂପକୁ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢି ବଉଳ,
କଳା ଧଳା ଘୋଡ଼ା ଚଢ଼ି।
କୃଷ୍ଣ ବଳରାମ ସଂଗାରିବେ 12 ହାତ ଖଣ୍ଡା ଧରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ବଉଳ, ନିକଟେ ହୋଇବ ଦେଖା।
ବଉଳ ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ଗୋଟିଏ ଅବତାର ପ୍ରଭୁଙ୍କର କଳିଯୁଗରେ କଳ୍କି ଅବତାର। ଏ କଳ୍କି ଅବତାରକୁ ନେଇକି ପଞ୍ଚସଖା ମାନଙ୍କର ମାଳିକା ଶାସ୍ତ୍ର। ଆଉ ସେ ମାଳିକା ଶାସ୍ତ୍ରରେ କଳ୍କି ଅବତାର ବିଷୟରେ ପ୍ରମାଣ କଣ ଦିଆଯାଇଛି, ସେଇ ବିଷୟ ଆମେ ଆଲୋଚନା କରିବା। ସେ କଳ୍କି ଅବତାର କିଏ? କଳିଯୁଗରେ ଭଗବାନ ଯୋଉ କଳ୍କି ଅବତାର ହେବେ ବୋଲି ପଞ୍ଚସଖା ମାନେ କେବଳ ନୁହନ୍ତି, ୟାକୁ ମଧ୍ୟ ବ୍ୟାସ ମଧ୍ୟ ଲେଖିଛନ୍ତି। ଆଉ କଳ୍କି ପୁରାଣରେ କଳ୍କି ବିଷ୍ଣୁ ଯଶା ନାମ ଦ୍ୱିଜ କାଳ ପ୍ରଚୋଦିତ ଉତ୍ପତ୍ତି ସେ ମହାବୀର୍ଯ୍ୟ ମହାବୁଦ୍ଧି ପରାକ୍ରମ, ବ୍ୟାସ ଆକୁ ଲେଖିଛନ୍ତି ସଂସ୍କୃତ ଭାଗବତରେ, ଏ କଳ୍କି ପୁରାଣରେ। ଆହୁରି ମଧ୍ୟ ଆପଣମାନେ ଯଦି ଦେଖିବେ, ଜୟଦେବ ଲେଖିଲେ ତାଙ୍କର 10 ଅବତାର ଶେଷ ଅବତାର, 10 ଅବତାର ଭିତରେ ଶେଷ ଅବତାର କଣ? ମ୍ଲେଚ୍ଛ ନିଧନ କଳୟସି କର ବାଣ ଧୂମକେତୁମିବ କିମପି କରାଣಂ।
କେଶବ ଧୃତ
କଳକି ଶରୀର ହରି।
କେଶବ ଧୃତ କଳକି ଶରୀର।
ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ
ହରେ।
ମ୍ଳେଚ୍ଛ ନିବହ ନିଧନେ କଳୟସି କର ବାଳಂ ଧୂମକେତୁମିବ କିମପି କରାଳಂ କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରି। ସେ କଳ୍କୀ ଅବତାର କିଏ? ମାଳିକାରେ ଏ ବିଷୟରେ ପ୍ରମାଣ କାହାକୁ ଉପରେ କୁହାଯାଇଛି, ବିଷୟ ଆମେ ଆଲୋଚନା କରିବା। ଆପଣ ଧୀରସ୍ଥିର ହେଇ ବସି ଶୁଣନ୍ତୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଲେଖିଲେ, ମେଦିନୀର ଭାରା ହରିବା ପାଇଁ ମଞ୍ଚେ ଜାତ ହେଲେ
ସାଇ।
ଯେତେ କହିଲି ମୁଁ ଜାଣିବେ ଗୋବରା ଘାଟରେ ଯୋଗଟି ପଡ଼ିବ, ଏ କଥା ଜାଣିଥା ତୋହିରେ। ଗୋବରା
ଘାଟରେ ଯୋଗଟି ପଡ଼ିବ, ଏ କଥା ଜାଣିଥା ତୋହିରେ।
ଜୟ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି। ସେହି ତ୍ରେତୟାରେ ରାମ ଲକ୍ଷ୍ମଣ, ସେହି ବଳଦେବ ଶ୍ରୀ ହରି ଜାଣ, ସେହି ରୂପ ନିରାକାର, ସେହି ଶିଶୁ ବେଦ ଉପରେ ଆସନ, ସେହି ପ୍ରଣବ କାରରେ, ସେହି ଶିଶୁ
ବେଦ ଉପରେ ଆସନ, ସେହି ଓଙ୍କାର ପ୍ରଣବ।
କଣ କହିଲେ? ସେହି ତ୍ରେତୟାରେ ରାମ ଲକ୍ଷ୍ମଣ, ସେହି ବଳଦେବ ଶ୍ରୀହରି ଜାଣ, ସେହି ରୂପ ନିରାକାର ଯେ ସେହି ଶିଶୁ। ଆମେ ବେଦ ଜାଣିଛେ ଚାରିଟା, ଋକ୍, ଯଜୁର, ସାମ, ଅଥର୍ବ। କିନ୍ତୁ ଆହୁରି ଗୋଟେ ବେଦ ଅଛି, କେଶବ ସୁନ୍ଦର କହିଛନ୍ତି, ଶିଶୁ ବେଦ। ସେହି ଶିଶୁ ବେଦ ଉପରେ ଆସନ, ସେହି ପ୍ରଣବ କାରରେ, ସେହି ଶିଶୁ ବେଦ
ଉପରେ ଆସନ,
ସେହି ପ୍ରଣବ ଜ୍ଞାନୀ ଗୁଣିମଣ୍ଡଳୀ ଶ୍ରୁତି ତାହେଲେ ଏ ଅବତାର ଗୁଡ଼ିକ ଆସିଛନ୍ତି କୋଉଠୁ, କିଏ କୋଉଠୁ ଆସିଛନ୍ତି, ଆଉ କଳ୍କୀ ଅବତାର କୋଉଠୁ ଆସିବେ ଏବଂ କିଏ ହେବେ, ମହାପୁରୁଷ ଏ ସମ୍ବନ୍ଧରେ କିଛି ପ୍ରମାଣ ଦେଇଛନ୍ତି କି? ହଁ, ପଞ୍ଚସଖା ମାନେ କାହିଁକି ଶାସ୍ତ୍ର ପ୍ରମାଣ ଦରକାର। କିଏ ନିଜକୁ ଭଗବାନ ବୋଲି କହିଦେବ, କିଏ ନିଜକୁ ଈଶ୍ୱର ବୋଲି କହିଦେବ, କିଏ ନିଜକୁ ପ୍ରଭୁ ବୋଲି କହିଦେବ, ଏ କଥାକୁ ଆମେ ବିଶ୍ୱାସ ଯିବା ଯୋଗ୍ୟ ଉଚିତ ନୁହେଁ, ବିଶ୍ୱାସ କରିବା ଉଚିତ ନୁହେଁ। କାହିଁକି ନା ଶ୍ରୀ ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ ଲେଖିଛନ୍ତି, କହିଲେ ଅବତାର କହେ ନାହିଁ আমি ଅବତାର, ଅବତାର କହେ
ନାହିଁ আমি ଅବତାର।
উনি সব ଜାଣିପାରେ ଲକ୍ଷଣ ବିଚାର।
আমি ସବୁ ଜାଣିପାରେ ଲକ୍ଷଣ ବିଚାର, আমি ସବୁ ଜାଣିପାରେ ଲକ୍ଷଣ ବିଚାର।
ଅଚ୍ୟୁତାନନ୍ଦ ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ କହିଲେ, ଅବତାର କହେ ନାହିଁ আমি ଅବତାର। ଯିଏ ପ୍ରକୃତରେ ଅବତାର, ଯିଏ ପ୍ରକୃତରେ ପ୍ରଭୁ ଈଶ୍ୱର ବା କଳ୍କୀ, ସେ ନିଜକୁ ଅବତାର, ପ୍ରଭୁ, ଈଶ୍ୱର କହିକି କେବେ ହେଲେ ଆତ୍ମପ୍ରଚାର କରନ୍ତି ନାହିଁ। କାହିଁକି ନା ଆତ୍ମପ୍ରଚାର କରିବା ହେଉଛି ଆତ୍ମହତ୍ୟା ସହିତ ସମାନ। ନିଜ ମୁହଁରେ ନିଜର ପ୍ରଶଂସା କରିବା ଆତ୍ମହତ୍ୟା ସହିତ ସମାନ। ତେଣୁ ନିଜ ନିଜକୁ ନିଜେ ଯଦି କିଏ କହୁଛି ମୁଁ ପ୍ରଭୁ, ମୁଁ ଈଶ୍ୱର, ମୁଁ ଭଗବାନ, କଳିଯୁଗରେ ଆଜି ଅନେକ ଦେଖିବେ। କଳିଯୁଗରେ ଆପଣ ଅନେକ ଦେଖିବେ, କିଏ ନିଜକୁ ଭଗବାନ ବୋଲି କହୁଛି, କିଏ ନିଜକୁ ଈଶ୍ୱର ବୋଲି କହୁଛି, କିଏ ନିଜକୁ ପ୍ରଭୁ ବୋଲି କହୁଛି, କିଏ ନିଜକୁ କଳ୍କୀ ବୋଲି ମଧ୍ୟ କହୁଛି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ବାବୁରେ, ଏଇଭଳି ଅନେକ ନିଜକୁ ଭଗବାନ ପ୍ରଭୁ କହିକି ବୋଲିବେ, କିନ୍ତୁ ଇଏ ଯିଏ ନିଜ ମୁହଁରେ ନିଜର ପ୍ରଶଂସା କଲା, ଭଗବାନ ବୋଲି କହିଲା, ସେ ଆତ୍ମହତ୍ୟା କରିବା ସମାନ। ସେ ପ୍ରଭୁ ଭଗବାନ ନୁହନ୍ତି। ତାହେଲେ ଯଦି ଭଗବାନ ନୁହନ୍ତି, ନିଜ ମୁହଁରେ ଜଣେ କହୁଛି, ଆମେ ତାହେଲେ ଭଗବାନ ବୋଲି କେମିତି ଜାଣିବା? ପ୍ରଭୁ ବୋଲି କେମିତି ଜାଣିବା? ଆମେ ତାଙ୍କୁ ଈଶ୍ୱର ବୋଲି କେମିତି ଜାଣିବା? ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ ପ୍ରମାଣ ଦେଲେ। କଣ କହିଲେ? କହିଲେ, ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକ୍ୟେ ଜାନି, ପ୍ରଭୁ ବୋଲେ ଅବତାର
ଶାସ୍ତ୍ର ବାକ୍ୟେ ଜାନି,
କଲି ଅବତାର ଚିଛୁ ଶାସ୍ତ୍ରେ ବାକ୍ୟେ ମାନି।
କଲି ଅବତାର
ଶାସ୍ତ୍ରେ ବାକ୍ୟେ ଜାନି,
କଲି ଅବତାର ଶାସ୍ତ୍ର ବାକ୍ୟେ ଜାନି।
ବୋଲ ଚରମନାଥ ଗୁରୁସ୍ୱାମୀ କି। ଗୋଟେ ଗୋଟେ କରି ପ୍ରମାଣ ଆପଣଙ୍କୁ ଆମେ ଦଉଛୁ, ମନେ ଦେଇକି ଶୁଣନ୍ତୁ। ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ ଲେଖିଲେ, କହିଲେ କଣ ନା, ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକ୍ୟ ମାନି। ଶାସ୍ତ୍ର ଯାହାକୁ ଭଗବାନ ବୋଲି କହିକି ପ୍ରମାଣ ଦେଇଥିବ, ଶାସ୍ତ୍ର ଯାହାକୁ ସ୍ୱୀକାର କରିଥିବ, ଶାସ୍ତ୍ର ଯାହାକୁ ମାନିଥିବ, ଗ୍ରହଣ କରିଥିବ, ଆମେ ତାକୁ ସାଧାରଣ ଲୋକମାନେ ଗ୍ରହଣ କରିବା। ଶାସ୍ତ୍ର ଯାହାକୁ ଅନୁମୋଦିତ କରିନାହାନ୍ତି, ଶାସ୍ତ୍ର ଯାହାକୁ ଭଗବାନ ବୋଲି କହିନାହାନ୍ତି, ଶାସ୍ତ୍ର ଯାହାକୁ ପ୍ରମାଣ କରିନାହାନ୍ତି, ଆମେ ତାଙ୍କୁ ଈଶ୍ୱର, ପ୍ରଭୁ, କଳ୍କୀ, ଭଗବାନ କହିକି ମାନିବା ନାହିଁ କି ଗ୍ରହଣ କରିବା ନାହିଁ। ପ୍ରଭୁ ରାମକୁ ଭଗବାନ ବୋଲି, ଈଶ୍ୱର ବୋଲି ନିଜ ମୁହଁରେ କଣ ନିଜକୁ ଭଗବାନ ବୋଲି ପ୍ରଭୁ ରାମ କହିଥିଲେ ନା? ହନୁମାନ ଯେତେବେଳେ ପଚାରିଥିଲେ, ସେତେବେଳେ ରାମ କହିଥିଲେ, ମୁଁ ଦଶରଥ ନନ୍ଦନ, ଅଯୋଧ୍ୟାର ରାଜା ରାମ, ଦଶରଥଙ୍କର ପୁଅ, ଦଶରଥ ନନ୍ଦନ ମୁଁ। ନିଜକୁ ଭଗବାନ ବୋଲି କହିନଥିଲେ। ଆଙ୍ଗୁଠି ଗଣତି କେତେକ ପ୍ରଭୁ ରାମକୁ ଭଗବାନ ବୋଲି ଜାଣିଥିଲେ, ନିତ୍ୟ ଯେଉଁମାନେ କଣ ନା ପାର୍ଷଦ ତାଙ୍କର ଭଗବାନ ବୋଲି ଜାଣିଥିଲେ। ସେଇଭଳି ଭଗବାନ କୃଷ୍ଣଙ୍କୁ ଦ୍ୱାପର ଯୁଗରେ ଭଗବାନ ବୋଲି ନିଜ ମୁହଁରେ ସେ କହିକି ପ୍ରଚାର କରିନଥିଲେ, କିନ୍ତୁ ଆଙ୍ଗୁଠି ଗଣତି କେତେକ ନିତ୍ୟ ପାର୍ଷଦ ତାଙ୍କର ଭଗବାନ ବୋଲି ଜାଣିଥିଲେ। ସେଇଭଳି ମହାପୁରୁଷ କହୁଥିଲେ, ପ୍ରଭୁ ରାମକୁ ଭଗବାନ ବୋଲି ଯଦି ନିଜ ମୁହଁରେ ସେ କହିନାହାନ୍ତି, ତାହେଲେ ଆମେ ଭଗବାନ ବୋଲି କାହିଁକି ମାନୁଛେ? ମାନୁଛେ ବୋଲିକି ସିନା ରାମ ନବମୀରେ ଆମେ ପୂଜା କରୁଛେ, ରାମ ଜନ୍ମ ପାଳନ କରିକି କୃଷ୍ଣଙ୍କୁ ଭଗବାନ ବୋଲି ମାନିଛେ ବୋଲି ଜନ୍ମାଷ୍ଟମୀରେ ଆମେ କୃଷ୍ଣ ଜନ୍ମକୁ ପାଳନ କରୁଛେ। ତେଣୁ ଆମକୁ କୋଉ ଶାସ୍ତ୍ର ପ୍ରମାଣ ଦେଲା? ରାମକୁ ଭଗବାନ ବୋଲି ରାମାୟଣ ଶାସ୍ତ୍ର ପ୍ରମାଣ ଦେଲେ, କୃଷ୍ଣଙ୍କୁ ଭଗବାନ ବୋଲି ଭାଗବତ ଶାସ୍ତ୍ର ପ୍ରମାଣ ଦେଲେ। ତ ସେଇଭଳି କଳ୍କୀ ଭଗବାନଙ୍କୁ କୋଉ ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଇଏ ଭଗବାନ ବୋଲି? କୌଣସି ବ୍ୟକ୍ତି ବିଶେଷକୁ ଭଗବାନ ବୋଲି, କଳ୍କୀ ବୋଲି କୋଉ ଶାସ୍ତ୍ର ପ୍ରମାଣ ଦେଇଛନ୍ତି? ସେମିତି କିଛି ଅଛି କି? ହଁ, ଆମେ କହିବୁ ସେ ପ୍ରମାଣ କିଏ ଦେଇଛନ୍ତି, ସେ ବିଷୟ ଆମେ ଆଲୋଚନା କରିବୁ। ଅଚ୍ୟୁତ ମହାପୁରୁଷ।